ନମସ୍କାର, ମୁଁ ଦେବାଶିଷ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ଆବଜେଭ ମିଡ଼ିଆ 24ରେ। କେନ୍ଦ୍ରାପଡ଼ାରୁ ଏକ ଚାଞ୍ଚଲ୍ୟଜନକ ଖବର ଆସିଛି। କେନ୍ଦ୍ରାପଡ଼ା ସହରରେ ଜଣେ ଇନ୍ସପେକ୍ଟର ମ୍ୟାଡ଼ାମ ବିନା ମାସ୍କରେ ଏ ଟାଇମ୍ରେ ବୁଲୁଥିବା ଅବସ୍ଥାରେ ଜଣେ ମିଡ଼ିଆ ଭାଇ ତାଙ୍କୁ ଦେଖି ତାଙ୍କର ଚିତ୍ର ଉତ୍ତୋଳନ କରିଥିଲେ ବା ଭିଡ଼ିଓ ଉତ୍ତୋଳନ କରିଥିଲେ। ତେବେ ତାକୁ ଦେଖି ମ୍ୟାଡ଼ାମ ଜଣକ ଏତେ ଜୋରରେ ରାଗି ଯାଇଥିଲେ, ବିଭିନ୍ନ ଭାଷା ଅଭାଷା ଦେଇ ତାଙ୍କୁ ଗାଳି କରିଥିଲେ ଏବଂ ମାରିବା ପାଇଁ ମଧ୍ୟ ପଛେଇ ନଥିଲେ। ବହୁତ ପୋଲିସ ଭାଇମାନେ ତାଙ୍କୁ ରଖିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ତାଙ୍କ ରାଗ ଥମି ନଥିଲା। କିନ୍ତୁ ମ୍ୟାଡ଼ାମ ଜଣକ ଏ କୋଭିଡ ଟାଇମ୍ରେ ଏଭଳି ବିନା ମାସ୍କରେ ବୁଲିବା ଖବର ଚର୍ଚ୍ଚାର ବିଷୟ ପାଲଟିଛି। ଦେଖନ୍ତୁ ଏ ପୁରା ଭିଜୁଆଲ।
କେନ୍ଦ୍ରାପଡ଼ା ଏସପିଙ୍କ ଅଫିସ ସମ୍ମୁଖରେ ବିନା ମାସ୍କରେ ମ୍ୟାଡାମ ବୁଲୁଥିଲେ, ଆଉ ତାଙ୍କୁ ଆମର ଜଣେ ସାମ୍ବାଦିକ ବନ୍ଧୁ ଫୋଟୋ ପୋଷ୍ଟ କରିବାରୁ ପୋଲିସ ମ୍ୟାଡାମଙ୍କର ଦବଙ୍ଗଗିରି। ଏମାନଙ୍କୁ କଣ କେନ୍ଦ୍ରାପଡ଼ା ଏସପି ଅଧିକାର ଦେଇଛନ୍ତି ମରିବା ପାଇଁ? ଏହା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଲଜ୍ଜାଜନକ ଘଟଣା। Bureau report, A media.
ତ ଦର୍ଶକ ବନ୍ଧୁ, ଇଏ ଦେଖୁଥିଲେ କେନ୍ଦ୍ରାପଡ଼ାର ଖବର। ମ୍ୟାଡ଼ାମ ଜଣକ ରାଗିଯାଇ ଦେଖନ୍ତୁ କିଭଳି ଭାବେ ବ୍ୟବହାର କରୁଥିଲେ। ଆପଣମାନେ ମଧ୍ୟ ଏଇଭଳି ଭିଡ଼ିଓ ଆମକୁ ଚାହିଁଲେ ପଠାଇ ପାରିବେ, ଆମକୁ ନିଶ୍ଚିତ ପ୍ରସାରିତ କରିବା ପାଇଁ ଚେଷ୍ଟା କରିବୁ। ନିମ୍ନଲିଖିତ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଆବଜେମିନି ମିଡ଼ିଆ 24। ରହିଲି, ଆଜି ପାଇଁ ଖବର ଏତିକି। ନମସ୍କାର।